ଆସନ୍ତାକାଲି ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବେ ଏହି 11 ଜଣ ଖେଳାଳି। ଏ ବିସ୍ଫୋରକ ଖେଳାଳିକୁ ଦଳରେ ମିଳିବନି ସୁଯୋଗ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-୨୦ ଅନ୍ତର୍ଜାତୀୟ ସିରିଜର ପ୍ରଥମ ମ୍ୟାଚ୍ ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 18ରେ ୱେଲିଂଟନରେ ଭାରତୀୟ ସମୟ ଦ୍ୱିପହର 12ରୁ ଖେଳାଯିବ। ଏହି ଟି-୨୦ ସିରିଜରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରିବେ। ଟିମ୍ ଇଣ୍ଡିଆର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଥମ ଟି-୨୦ ମ୍ୟାଚ୍ ପାଇଁ ପ୍ଲେଇଂ ଏକାଦଶ ଚୟନ କରିବା ଆଦୌ ସହଜ ହେବ ନାହିଁ, କାରଣ ଭାରତୀୟ ଦଳରେ ଏକାଧିକ ଶକ୍ତିଶାଳୀ ଖେଳାଳି ଅଛନ୍ତି। ପ୍ରଥମ ଟି-୨୦ରେ ଖେଳାଳିଙ୍କ ପାଇଁ ଭିଲେନ୍ ହେବେ ସଞ୍ଜୁ ସାମସନ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-୨୦ ମ୍ୟାଚ୍ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ଚୟନ କରାଯିବ ବୋଲି ଜଣାପଡ଼ିଛି। ସଞ୍ଜୁ ସାମସନଙ୍କର ଛକା ମାରିବାର କ୍ଷମତା ନ୍ୟୁଜିଲାଣ୍ଡର ଛୋଟ ପଡ଼ିଆରେ ଟିମ୍ ଇଣ୍ଡିଆକୁ ବହୁତ ଫାଇଦା ଦେବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ସଞ୍ଜୁ ସାମସନ ପ୍ରଥମ ଟି-୨୦ ମ୍ୟାଚ୍ର ପ୍ଲେଇଂ ଏକାଦଶରେ ଯୋଗ ଦିଅନ୍ତି, ତେବେ କେଉଁ ଖେଳାଳିଙ୍କୁ ବସିବାକୁ ପଡ଼ିବ? ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-୨୦ ମ୍ୟାଚ୍ରେ wicket keeper batsman Sanju Samson playing ଏକାଦଶରେ ଯୋଗ ଦେବାକୁ ହେଲେ ଇଶାନ କିଶନଙ୍କୁ ବସିବାକୁ ପଡ଼ିବ। କାରଣ ପ୍ଲେଇଂ ଏକାଦଶରେ ସଞ୍ଜୁ ସାମସନଙ୍କ ବ୍ୟତୀତ ଅନ୍ୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ମଧ୍ୟ ଖେଳିବେ। ଏଭଳି ପରିସ୍ଥିତିରେ ପ୍ଲେଇଂ ଏକାଦଶରେ ତିନି ଜଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ସ୍ଥାନ ଦେବା ଏକ ଠିକ୍ ନିଷ୍ପତ୍ତି ହେବ ନାହିଁ। ସେଥିପାଇଁ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-୨୦ ମ୍ୟାଚ୍ରେ ଇଶାନ କିଶନଙ୍କୁ ପ୍ଲେଇଂ ଏକାଦଶରୁ ବଳିଦାନ ଦେବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟି-୨୦ ପାଇଁ ଭାରତର ସମ୍ଭାବ୍ୟ ପ୍ଲେଇଂ ଏକାଦଶ: ଶୁଭମାନ ଗିଲ୍, ଋଷଭ ପନ୍ତ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ହର୍ଷଲ ପଟେଲ, ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର ଏବଂ ଅର୍ଶଦୀପ ସିଂ।